ବର୍ତ୍ତମାନ ଆସୁଛି ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ ହୋଇପାରେ ଟିଆଇ ପ୍ୟାରେଡ। ଗିରଫ 16 ଅଭିଯୁକ୍ତଙ୍କ ମଧ୍ୟରେ ହେବ ଟିଆଇ ପ୍ୟାରେଡ। ଏନେଇ ଆଇଓ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। କୋର୍ଟର ନିର୍ଦ୍ଦେଶ ପରେ ଆଜି ଜେଲ୍ ପରିସରରେ ହୋଇପାରେ ଟିଆଇ ପ୍ୟାରେଡ। ତେବେ ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ ହୋଇପାରେ ଟିଆଇ ପ୍ୟାରେଡ। ଗିରଫ 16 ଅଭିଯୁକ୍ତଙ୍କ ମଧ୍ୟରେ ହେବ ଟିଆଇ ପ୍ୟାରେଡ। ଏନେଇ ଆଇଓ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। କୋର୍ଟର ନିର୍ଦ୍ଦେଶ ପରେ ଆଜି ଜେଲ୍ ପରିସରରେ ହୋଇପାରେ ଟିଆଇ ପ୍ୟାରେଡ। ତେବେ ଯେଉଁ ଗିରଫ 16 ଅଭିଯୁକ୍ତଙ୍କ ମଧ୍ୟରେ ଆଜି ଟିଆଇ ପ୍ୟାରେଡ ହେବ, ଏନେଇ ଆଇଓ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। କୋର୍ଟର ନିର୍ଦ୍ଦେଶ ପରେ ଆଜି ଜେଲ୍ ପରିସରରେ ହୋଇପାରେ ଟିଆଇ ପରେଡ, ଯାହା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ ହୋଇପାରେ ଟିଆଇ ପ୍ୟାରେଡ। ପୀତାମ୍ବର ନାୟକ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଯୋଗେ ଯୋଡ଼ିହେଉଛନ୍ତି। ପୀତାମ୍ବର, ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଟିଆଇ ପରେଡ ହୋଇପାରେ ପୀତବାସ ପଣ୍ଡା ହତ୍ୟା ଘଟଣାରେ?
ନିହାତି ନିବେଦିତା, ଯେମିତିକି ଯୋଉ ହାଇ ପ୍ରୋଫାଇଲ ହତ୍ୟା ଘଟଣା, ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଟିଆଇ ପ୍ୟାରେଡ ଏଇଥିପାଇଁ ହବ, ଯୋଉ ଚେନ୍କୁ ପୋଲିସ ଧରିଛି ସେଇ ଚେନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ଏଭିଡେନ୍ସ, ସାକ୍ଷୀ ପ୍ରମାଣକୁ ଷ୍ଟ୍ରଙ୍ଗ କରିବା ପାଇଁ। ଏବଂ ଯିଏ ଆଇଓ ଅଛନ୍ତି, ସେ ମଧ୍ୟ ମାନ୍ୟବର ଏସଡିଜେଏମ୍ କୋର୍ଟଙ୍କ ନିକଟରେ ମଧ୍ୟ ଆବେଦନ କରିଛନ୍ତି ଯେ ଟିଆଇ ପ୍ୟାରେଡକୁ ଅନୁମତି ଦେବା ପାଇଁ ଏବଂ କୋର୍ଟ ଆଜି ତାର ମଧ୍ୟ ଶୁଣାଣି ରହିଛି। ତ ଏହା ପରିପ୍ରେକ୍ଷୀରେ ଆଜି ଟିଆଇ ପ୍ୟାରେଡ ହୋଇପାରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଏବଂ ଅଭିଯୁକ୍ତ ମାନେ କିଏ କିଏ ଅଛନ୍ତି ଏବଂ ସେଇଦିନ କଣ ଘଟଣା ଘଟିଥିଲା ଏବଂ ଏହି ଘଟଣାରେ ପୋଲିସ କାହାକୁ ସାକ୍ଷୀ ରଖିଛି ନା ସେମାନଙ୍କ ଭିତରେ ଟିଆଇ ପ୍ୟାରେଡ ହେବ, ତାହା ଯଦିଓ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। କିନ୍ତୁ ସୂଚନା ଆସୁଛି ଯେ ଘଟଣାକୁ ନେଇକି ଯେତେବେଳେ ପୋଲିସ ସମ୍ପୂର୍ଣ୍ଣ ଭାବେ, ସରକାର ମଧ୍ୟ ତତ୍ପରତା ଅଛନ୍ତି, ଦୋଷୀ କେହି ହେଉନା କାହିଁକି, ଯେହେତୁ ଘଟଣାରେ 16 ଜଣ
ଆଜି ଟିଆଇ ପରେଡ ହୋଇପାରେ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଟିଆଇ ପରେଡ ହୋଇପାରେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ। ଗିରଫ 16 ଅଭିଯୁକ୍ତଙ୍କ ମଧ୍ୟରେ ହେବ ଟିଆଇ ପରେଡ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ପୀତାମ୍ବର ନାୟକ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।